ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୂର୍ବ ଭିଡ଼ିଓରେ ମୁଁ ଆଫର୍ମେସନ୍ ବିଷୟରେ କହିଥିଲି ଓ ସେଇ ଆଫର୍ମେସନ୍କୁ ଆପଣ କେତେ ଜୋରରେ କାମ କରାଉଛନ୍ତି କୁହନ୍ତୁ। ଯଦି ସେଇ ଆଫର୍ମେସନ୍ ଆପଣ କରିପାରୁନାହାନ୍ତି, ଆଜି ଅଲଗା ଗୋଟେ ପ୍ରୋସେସ୍ ନେଇ ଆସିଛି, ସେଇ ପ୍ରୋସେସ୍କୁ ମାନନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ଗୋଟେ ଯଦି ପଜିଟିଭ୍ ସେଣ୍ଟେନ୍ସ ରୋଜ କହିବା, କହିକି ମାଇଣ୍ଡକୁ କମାଣ୍ଡ ଦେବା, ସେ ମାଇଣ୍ଡ ଆମର ଧୀରେ ଧୀରେ ଆକ୍ସେପ୍ଟ କରିଥାଏ ଓ ଆମକୁ ଧୀରେ ଧୀରେ ସେମିତି ବନେଇବାକୁ ଚେଷ୍ଟା କରିଥାଏ। ଯଦି ଆପଣ ସେମିତି ପାରୁନାହାନ୍ତି, ତାହେଲେ ଆଉ ଗୋଟେ ଛୋଟ ଟେକ୍ନିକ୍ ମାନି ନିଅନ୍ତୁ। ପ୍ରଥମେ ଛୋଟ ଛୋଟ ଶବ୍ଦ ଦ୍ୱାରା ଏଇ ପାଟିରେ ଆପଣ ପଜିଟିଭ୍ କହିବାକୁ ଚେଷ୍ଟା କରନ୍ତୁ। ଯେମିତି "I am a best, I am a unique, I am a talented, I am a genius, I am a beautiful, I am a healthy." ଏମିତି ଛୋଟ ଛୋଟ ଶବ୍ଦ, ପଜିଟିଭ୍ ଶବ୍ଦ। ତାପରେ ଯେତେବେଳେ ଆପଣ 21 ଡେ ପାଇଁ ଏସବୁ କହିବେ ନା, ଦେଖିବେ ଆପଣଙ୍କ ମାଇଣ୍ଡରେ କିଛି ୟୁନିକନେସ୍ ଆସିବ। ଆପଣଙ୍କୁ ଲାଗିବ ଯେମିତି ସତେ ତ ମୁଁ ତ ଏମିତି ବନି ବନି ଯାଉଛି। ମାଇଣ୍ଡ ଦେଖିବ ଇଏ ତ ବାରମ୍ବାର ବିଚାର ନେଗେଟିଭ୍ ଥାଉ, ଫିଲିଙ୍ଗସ୍ ଥାଉ, କିନ୍ତୁ ପାଟିରେ ଚେଷ୍ଟା କରନ୍ତୁ ପଜିଟିଭ୍ କହିବା ପାଇଁ। ଆପଣ ଯେତିକି ପଜିଟିଭ୍ କହିବେ, ଦେଖିବେ ସେ ମାଇଣ୍ଡ ସେମିତି ପୁଣି ବିଚାର ଦେବାକୁ ଆପଣଙ୍କୁ ଚେଷ୍ଟା କରିବ, ଆପଣଙ୍କୁ ସେମିତି ବନେଇବାକୁ ଚେଷ୍ଟା କରିବ। ଏକଥା ସମ୍ପୂର୍ଣ୍ଣ ସତ ଫ୍ରେଣ୍ଡସ୍। ଏଇ ଛୋଟ ଛୋଟ ଟେକ୍ନିକ୍ ଦ୍ୱାରା ଆପଣଙ୍କ ଲାଇଫକୁ ଆପଣ ପରିବର୍ତ୍ତନ କରିପାରିବେ। ପ୍ରଥମେ ମୁଁ ଭଲ ଭାବରେ ଭଲ ବିଚାର ଆଣିପାରୁନଥିଲି ସେଇ ମାଇଣ୍ଡରେ। ତାପରେ ମୁଁ ଭାବିଲି ଆହୁରି ଛୋଟ ନିୟମ, ଛୋଟଠୁ ଆରମ୍ଭ କରିବାକୁ ପଡ଼ିବ, କ'ଣ କରାଯାଇପାରେ? ପୁଣି ଆଗକୁ ପଢ଼ିଲା ପରେ ଜାଣିଲି ଏମିତି ବି ଅଣାଯାଇପାରେ ମାଇଣ୍ଡକୁ। ତାପରେ ମୁଁ କହିବାକୁ ଚେଷ୍ଟା କଲି, "I am a best, I am a talented, I am a unique, I am a healthy, yes, I am a genius, yes, I am a beautiful, I am a confidence, I am a powerful." Please friend, ଏସବୁ ୱାର୍ଡ଼ କୁହନ୍ତୁ, ମିରର ଦେଖିକି କୁହନ୍ତୁ। ଯିଏ ମିରର ଦେଖିକି କହିପାରୁନାହାନ୍ତି, ଏମିତି କହିଲେ ମଧ୍ୟ ଚଳିବ। ଚାଲୁଥିବେ, ବୁଲୁଥିବେ, ଏମିତି ୱାର୍ଡ଼ ପ୍ରୟୋଗ କରୁଥିବେ, ମନେ ମନେ କମାଣ୍ଡ ଦେଉଥିବେ ସେ ମାଇଣ୍ଡକୁ, "I am a, I am a, I am a." ମାନେ ଆପଣ ନିଜକୁ କହୁଛନ୍ତି। ଆପଣ ଯେତିକି କହିବେ ସେତିକି ଗ୍ରୋ କରିବେ। ଓ ଯେ ଆମର ପ୍ରତ୍ୟେକଟି କଥାର ଉର୍ଜା ଅଛି। ଆପଣ ଯେମିତି କଥାବାର୍ତ୍ତା କରିବେ, ଆପଣ ସେମିତି ବନିଯିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଫ୍ରେଣ୍ଡସ୍, ଭୁଲ ଏଇଟା, ଆମେ ବାରମ୍ବାର କରିପାରନ୍ତେ ନାହିଁ, ଆମେ ପ୍ରତ୍ୟେକ ଦିନ ସେଇ ଅଭ୍ୟାସକୁ କରିପାରନ୍ତେ ନାହିଁ, ସେଥିପାଇଁ ଆମେ ପଛରେ ରହିଯାଆନ୍ତି। ଯଦି ଆପଣ ଚାହୁଁଛନ୍ତି ଜୋରସୋରରେ ଆଗକୁ ବଢ଼ିବାକୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କରନ୍ତୁ, ଦିନେ ବି ମିସ୍ କରନ୍ତୁ ନାହିଁ। କାରଣ ଗୋଟେ ଦିନ ଯଦି ପଜିଟିଭ୍ ରହିବେ, ପୁଣି ନେକ୍ସଟ ଦିନ ନେଗେଟିଭ୍ ହେବେ, ତାହେଲେ କିଛି କାମ କରେ ନାହିଁ। ସେ ମାଇଣ୍ଡ କିଛି ବୁଝିପାରେ ନାହିଁ ୟାକୁ କ'ଣ ଦରକାର, ୟାକୁ ପଜିଟିଭ୍ ଦରକାର କି ନେଗେଟିଭ୍ ଦରକାର। ସେଥିପାଇଁ ଆପଣ କଣ୍ଟିନ୍ୟୁ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ ଓ ଡେଲି କିଛି ଭଲ ଭଲ ୱାର୍ଡ଼, କିଛି ଭଲ ଭଲ ଶବ୍ଦ କୁହନ୍ତୁ। ତାପରେ ଆପଣଙ୍କ ଲାଇଫକୁ ଦେଖିବେ କେମିତି, କେଉଁ ପ୍ରକାର ସେ ମାଇଣ୍ଡ ଆପଣଙ୍କୁ ବନେଇ ଦେଉଛି ଓ ଆପଣଙ୍କୁ କେମିତି ପଜିଟିଭ୍ ରଖୁଛି। ଆପଣ ଧୀରେ ଧୀରେ ଏଇ ପ୍ରୋସେସ୍କୁ ମାନି ନିଅନ୍ତୁ, ଦେଖିବେ ନିଶ୍ଚୟ ପରିବର୍ତ୍ତନ ଆସିବ। ଏ ପ୍ରୋସେସ୍ ମୁଁ ନିଜେ ଫଲୋ କରିଥିଲି। ମୁଁ ନିଜେ ଫଲୋ କରିଲା ପରେ ମୋତେ ବହୁତ, ମୁଁ 21 ଡେ ପର୍ଯ୍ୟନ୍ତ ବି କିଛି ଜାଣିପାରିନଥିଲି, କିନ୍ତୁ 21 ଡେ ପରଠାରୁ ମୁଁ ଜାଣିପାରିଲି ମୋଠି ସେଇ କଳାଟା କିଛି କିଛି ପ୍ରବାହିତ ହେଉଛି। ମୋତେ ଲାଗୁଛି ହଁ ମୁଁ ଟ୍ୟାଲେଣ୍ଟେଡ଼, ହଁ ମୁଁ ଜିନିୟସ୍, ମୋତେ ଲାଗୁଛି ହଁ ମୁଁ କନଫିଡେନ୍ସ, ମୋତେ ଲାଗୁଛି, ମୋତେ ଲାଗିଲା। ଓ ଆପଣ ଭିଡ଼ିଓ ଦେଖି ମଧ୍ୟ ଜାଣିପାରୁଥିବେ। ପ୍ଲିଜ୍ ଏଇ ଛୋଟ ଛୋଟ ପ୍ରୋସେସ୍କୁ ଆପଣ ନିଜର ଲାଇଫ୍ରେ ଆପ୍ଲାଏ କରନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ବହୁତ ଉନ୍ନତି କରିବେ। ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ଆପଣଙ୍କ ଲାଇଫ୍ରେ ଯେମିତି ପରିବର୍ତ୍ତନ ଆସିବ, ମୁଁ ନେଇକି ଆସିବି। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିପାରିବେ ଆପଣ। ରହିଲି, ନମସ୍କାର।